ଅଗଷ୍ଟ ଆରମ୍ଭରୁ ବଡ଼ ଆଶ୍ୱସ୍ତି। ଶସ୍ତା ହେଲା ଏଲ୍ପିଜି ସିଲିଣ୍ଡର। 19 କେଜି କମର୍ସିଆଲ ସିଲିଣ୍ଡର 209 ଟଙ୍କା ଶସ୍ତା ହୋଇଛି। ସେଭଳି ସିଲିଣ୍ଡର ନୂଆ ଦର ଆଜିଠୁ ଲାଗୁ ହୋଇଛି। ଏହା ଦର ଏବେ 2728 ଟଙ୍କାକୁ ଖସିଛି। ଘର ସମ୍ମୁଖରେ ମହିଳାଙ୍କୁ ଦଳିଦେଲା ଦନ୍ତା, ଘଟଣାସ୍ଥଳରେ ମୃତ୍ୟୁ। କୋଇଡ଼ା ବନାଞ୍ଚଳର ତେନ୍ତୁଳଡିହ ଛକ ନିକଟରେ ଏହି ଅଭାବନୀୟ ଘଟଣା ଘଟିଛି। ବିଳମ୍ବିତ ରାତ୍ରିରେ ସମ୍ଭାରୀ ମୁଣ୍ଡା ନିଜ ଘରୁ ବାହାରୁଥିବା ବେଳେ ଏକ ଦନ୍ତା ହାତୀ ଶୂନ୍ୟରେ ଟାଣି ଆଣି ଦଳି ଦେଇଥିଲା। ଲୋକେ ଦେଖିବା ପରେ ଦନ୍ତାକୁ ଘୋଡ଼ାଇ ସମ୍ଭାରୀକୁ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ, ଯେଉଁଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ପରିବାର ଏବଂ ଗ୍ରାମବାସୀ କ୍ଷତିପୂରଣ ଦାବି କରିଛନ୍ତି। ବରଯାତ୍ରୀ ବୋଲେରୋ ସହିତ ବହି ବୋଝେଇ ଅଟୋ ମୁହାଁମୁହିଁ ଧକ୍କା। ଅନୁଗୁଳ ଜିଲ୍ଲା କଣିହାଁ ରେଙ୍ଗାଳି ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବ୍ରାହ୍ମଣଦେଇ ଆଶ୍ରମ ନିକଟରେ ଏକ ବରଯାତ୍ରୀ ବୋଲେରୋ ଏବଂ ସ୍କୁଲ ବହି ବୋଝେଇ ଡାଲା ଅଟୋ ଭିତରେ ମୁହାଁମୁହିଁ ଧକ୍କା ହୋଇଛି। ଧକ୍କା ପରେ ଡାଲା ଅଟୋଟି ଓଲଟି ପଡ଼ିଥିବା ବେଳେ ବୋଲେରୋ ଗାଡ଼ିଟି ଘଟଣାସ୍ଥଳରୁ ଫେରାର ହୋଇଛି। ତେବେ ଏଥିରେ କେହି ମୃତାହତ ହୋଇନଥିବା ସୂଚନା ରହୁଛି। ଦେବଗଡ଼ରୁ ବୋଲେରୋଟି ବରଯାତ୍ରୀ ନେଇ ତାଳଚେର ଅଭିମୁଖେ ଯାଉଥିବା ବେଳେ ଘଟୁଛି ଏ ଘଟଣା। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଚଣ୍ଡୀ ଢାବା ନିକଟରେ ମର୍ମନ୍ତୁଦ ସିରିଜ୍ ଦୁର୍ଘଟଣା। ରାସ୍ତାକଡ଼ରେ ଥିବା ଏକ କୋଇଲା ବୋଝେଇ ଟ୍ରକ୍କୁ ପଛରୁ ଧକ୍କା ଦେଇଛି ତିନୋଟି ଟ୍ରକ୍। ଦୁର୍ଘଟଣାରେ ଦୁଇ ଡ୍ରାଇଭର ଆହତ ହୋଇଛନ୍ତି। କଟକରୁ ବିଜୟୱାଡ଼ା ଅଭିମୁଖେ ଯାଉଥିବା ଏକ କୋଇଲା ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇଥିଲା। ପ୍ରାୟ 15 ଫୁଟ ତଳ ଖାଲକୁ ଓଲଟି ପଡ଼ିଥିଲା। ଡ୍ରାଇଭର ଏବଂ ହେଲ୍ପର ଅଳ୍ପକେ ବର୍ତ୍ତିଥିଲେ। ଖବର ପାଇ ପୋଲିସ, ଅଗ୍ନିଶମ ବିଭାଗ, ସ୍ଥାନୀୟ ଲୋକ ମିଳିତ ଭାବରେ ଉଭୟଙ୍କୁ ଉଦ୍ଧାର କରି ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଭୁବନେଶ୍ୱରରେ ଗ୍ୟାସ୍ ପାଇପ୍ ଲିକ୍ ପରେ ଭୟର ବାତାବରଣ। ଶ୍ରୀଶ୍ରୀ ବିହାର ତାରିଣୀ ମନ୍ଦିର ନିକଟରେ ଗ୍ୟାସ୍ ଲିକ୍ ହୋଇଛି। ମାଟି ଖୋଳିବା ବେଳେ ଗ୍ୟାସ୍ ପାଇପ୍ ଲାଇନ୍ କ୍ଷତିଗ୍ରସ୍ତ ହୋଇଥିଲା। ମନ୍ଦିରର ଉନ୍ନତିମୂଳକ କାମ ପାଇଁ ଜେସିବିରେ ମାଟି ଖୋଳାଯାଉଥିଲା। ଇଏ ସମୟରେ ହଠାତ୍ ପାଇପଲାଇନ୍ କ୍ଷତିଗ୍ରସ୍ତ ହେବାରୁ ଗ୍ୟାସ୍ ଲିକ୍ ହୋଇଥିଲା। ଗ୍ୟାସ୍ ଲିକ୍ ଖବର ପ୍ରଚାର ହେବା ପରେ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ମନ୍ଦିରରୁ ଲୁଟିନେଲେ 10 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନସ୍ଥ ବାଜାଗଡ଼ ଗାଁ ବଳି ମାଝୀଙ୍କ ମନ୍ଦିରରୁ ଦିନ ଦ୍ୱିପହରେ ଲୁଟ୍ ହୋଇଛି। ଜଣେ ଦୁର୍ବୃତ୍ତଙ୍କ ସହିତ ଜଣେ ନାବାଳକ ଏକ ସ୍କୁଟିରେ ଆସି 10 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସୁନା ଅଳଙ୍କାର ଲୁଟି ନେଇଥିବା ନେଇ ଅଭିଯୋଗ ହୋଇଛି। ଚୋରି ବେଳର ଦୃଶ୍ୟ ସିସି କ୍ୟାମେରାରେ କଏଦ ହୋଇଛି। ଦୁଇ ଜଣଙ୍କ ଦୁର୍ବୃତ୍ତଙ୍କ ଭିତରେ ଜଣେ ନାବାଳକ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଟାଙ୍ଗୀ ପୋଲିସ ପହଞ୍ଚି ତଦନ୍ତ କରୁଛି। ବନ୍ୟାକୁ ବଳିଦେଲା ହାତୀପଲଙ୍କର ବିପାତ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳର ପୁରୁଣାଗଡ଼ ବୀରପାଳ ଅଞ୍ଚଳରେ ଦେଖାଦେଇଛି 17 ଟିକିଆ ହାତୀପଲଙ୍କର ଉପଦ୍ରବ। ହାତୀପଲ ଧାନ ତଳି, ବିଭିନ୍ନ ପନିପରିବା ଫସଲ ନଷ୍ଟ କରିଥିବା ବେଳେ ପ୍ରାୟ 20 ଏକର ଜମିରେ ଫସଲ କ୍ଷତିଗ୍ରସ୍ତ ହୋଇଛି। ହାତୀପଲଙ୍କୁ ତୁରନ୍ତ ଅନ୍ୟତ୍ର ସ୍ଥାନାନ୍ତର କରିବା ସହିତ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଦାବି ଜୋର ଧରିଛି।
କୋବି ତ ଏବେ ନାହିଁ ନା, ତାର ଚାରା ପଡ଼ିବା ପାଇଁ ହେଇଛି, ଚାରା ବି ମାଡ଼ି ଦେଇଛି। ଆଉ ଆମର ପୋଟଳ, ଝୁଡ଼ୁଙ୍ଗ, ବାଇଗଣ ଆଉ କଲରା ଇତ୍ୟାଦି ଯେତେ ଆମର ପରିବା ଚାଷ ହେଇଛି ଏଠି ସବୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି।
ଆଜ୍ଞା, ବନ ବିଭାଗ କ'ଣ ଆସନ୍ତି ନା ଆସନ୍ତି?
ବନ ବିଭାଗ ଆଜ୍ଞା ଆସନ୍ତି, କିନ୍ତୁ ଆଜି ଆସିନଥିଲେ।
ଆବାସ ଯୋଜନାରେ ଘର ପାଇଁ ଆସିଥିବା ଟଙ୍କା ଦେବେ ବୋଲି କହି କିଭଳି ଭାବରେ ମହିଳାଙ୍କଠାରୁ ସୁନା ଗହଣା ଲୁଟି ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ ଯୋଗେ ଆସି ନିଜକୁ ବ୍ଲକର ଅଫିସର ପରିଚୟ ଦେଇ ଲୁଟିଛନ୍ତି 2 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର। ଏଭଳି ଘଟଣା ଘଟୁଛି ସିଂଲା ଥାନା ଇଳଦା ପଞ୍ଚାୟତ ଦେପଦା ଗ୍ରାମର ପରଶୁରାମ ଦାସଙ୍କ ଘରେ।
ମୁଁ ଫୋନ୍ କରିକି ସ୍ୱାମୀ ସାଥିରେ କଥା କରିଦେନି। ସ୍ୱାମୀ କଥା ହେଲା ପରେ ତାପରେ ମୋତେ କହିଲେ, ତୁମ ଗହଣା ଦିଅ, ଆଉ ହେଉଛି ତୁମକୁ ସାଙ୍ଗେ ସାଙ୍ଗେ ପଇସା ଫଇସା ଆଣିକି ଦେମି, ଆଉ ହେଉଛି ତୁମକୁ ଗହଣା ଦିଅ ତୁମେ। ମୁଁ
ପଇସା ତ ଦେବେ କହିଲେ, ଗହଣା କାହିଁକି ମାଗିଲେ?
କହିଲେ ଗହଣା ଦିଅ। ମୁଁ କିସ ପାଇଁ, କ'ଣ କରିବ ଗହଣା? କହିଲେ ହେଉଛି ଦରକାର ଅଛି ତମ ଫଟୋ, ଗହଣା ଆଉ ତମ ଫଟୋ ଉଠେଇକି ଆଉ ହେଉଛି ମୁଁ ଆଣିକି ତୁମକୁ ଦେଇଯିବି। ମୁଁ କିସ ପାଇଁ ଦେମି ଦେଇକି ତାପରେ ମୁଁ ଗହଣା କାଢ଼ି ଆଣିକି ଧରିଥାଇ ଦେଇକି ମୋ କତିରୁ ଛଡ଼େଇକି ନେଇଗଲେ।
ଘରେ ପରଶୁରାମ ଦାସଙ୍କ ସ୍ତ୍ରୀ ଏକା ଥିବାବେଳେ ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସି ବସ୍ତା ବ୍ଲକର କର୍ମଚାରୀ ଭାବରେ ପ୍ରଥମେ ପରିଚୟ ଦେଇଥିଲେ। ତାଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଥିବା କହିବା ସହିତ ନଗଦ ଟଙ୍କା ଦେବେ ବୋଲି ମଧ୍ୟ କହିଥିଲେ। କେତେ ସୁନାଗହଣା ଅଛି ଦେଖାଇବା ପାଇଁ କହିବା ସହିତ ସବୁକିଛି ନେଇ ଚମ୍ପଟ ମାରିଥିଲେ।
ସାର୍ ମୋ କତିକି ଫୋନ୍ ମାରିଥିଲେ ଯେ ତୁମର ଘର ଅଛି, ତୁମ ପଇସା ଉଠୁନ କେନେ, ଇଏ କରୁନ, ଏତିକି କହିକି କାଟିଦେଲେ ଫୋନ୍ଟା। ତୁମେ ପଇସା ଉଠେଇବ ଆସୁନ, ପୁଣି ଆସିବି 4ଟା ହେଇଯିବ, ମୋତେ ଆସ କାମରୁ ଆସ 4ଟା ହେଇଯିବ, ଏତିକି କହିକି ଫୋନ୍ କାଟିଦେଲେ। ତାପରେ କିଛି ହେଇଛି ମୁଁ ଆଉ ଜାଣିନି।
ଏ ଯୋଉ ତୁମ ସ୍ତ୍ରୀ କହୁଛି ଗହଣା ଦେଇଦେଲେ,
ସେ ସମୟରେ ତ ମୁଁ ଜାଣିନି, ମୁଁ ତ ସାର୍ଟ ଥିଲି କାମରେ। ସେ ନା ଗହଣା କଥା କିଛି କହିନାହାନ୍ତି ମୋତେ, ଏତିକି କହିକି ମୋର ରଖିଦେଲି।
ଗହଣା କଥା କିଛି କ'ଣ ଶୁଣିଲେ?
ଆସିକି ଶୁଣିଲା ବେଳକୁ ଚୋରି ହେଇଛି ଗ୍ରାମବାସୀ।
କ'ଣ କ'ଣ ସବୁ ନେଇଛନ୍ତି?
ମୁଦି ନେଇଛନ୍ତି ଆଉ ପଲା ନେଇଛନ୍ତି ଆଉ କାନଫୁଲ, ମୋବାଇଲ, ମଙ୍ଗଳସୂତ୍ର ଏତିକି ନେଇଛନ୍ତି।
ଇଂରାଜୀ ଶିକ୍ଷକଙ୍କ ବଦଳିକୁ ବିରୋଧ କରି ସ୍କୁଲ ଗେଟ୍ ଆଗରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ, ତାଙ୍କ ସହିତ ଅଭିଭାବକ। ଯଦି ଇଂରାଜୀ ଶିକ୍ଷକଙ୍କର ବଦଳି ବାତିଲ ନ ହୁଏ ତାହେଲେ ସ୍କୁଲ ଗେଟ୍ରେ ସବୁଦିନ ପାଇଁ ତାଲା ଝୁଲିବ ବୋଲି କହିଛନ୍ତି ଅଭିଭାବକ। ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଭୋଗରାଇ ବ୍ଲକ ଚଣ୍ଡୀପୁର ବିଦ୍ୟାଳୟରେ।
ଏଇ ଟିଚରଙ୍କୁ ଏଠି ପୁନରାୟ ଅବସ୍ଥାପିତ କରାଯାଉ ଏବଂ ଯେଉଁ ସ୍କୁଲକୁ ସେ ଯାଇଛନ୍ତି ସେଠି ଅନ୍ୟ ଟିଚରଙ୍କୁ ଦିଆଯାଉ। ନହେଲେ ଏ ଗ୍ରାମବାସୀ ତାଙ୍କର ଆନ୍ଦୋଳନ କରିବେ। ସେମାନଙ୍କୁ ତ ଆମେ ବୁଝାଉଛୁ, ସେମାନେ କିଛି ବୁଝୁନାହାନ୍ତି। କେବଳ ତାଙ୍କର ଟିଚର ଦରକାର, ସେଇ ଟିଚର ଦରକାର। ତେଣୁ ଯାହା କରିବେ ଉଚ୍ଚପଦସ୍ଥ ଅଧିକାରୀ କରିବେ। ମୁଁ ଏମ୍ଏଲ୍ଏଙ୍କ ସହିତ କଥା ହେଇଥିଲି, ବିଓଙ୍କ ସହିତ ବି କଥା ହେଇଛି, ସିଆର୍ସିସି ସାର୍ଙ୍କ ସହିତ କଥା ହେଇଛି। ତେଣୁ ସେମାନେ ଆସିଲେ ଯେଉଁ ପ୍ରକାର ସିଦ୍ଧାନ୍ତ କରିବେ ସେଇ ହେବ, ଆଉ କ'ଣ।
ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ପାଠପଢ଼ା ହେଉଥିବା ବେଳେ ମୋଟ 186 ଛାତ୍ରଛାତ୍ରୀ ଅଛନ୍ତି। ସରକାରୀ ନିୟମ ଅନୁସାରେ ଏଠାରେ 6 ଜଣ ଶିକ୍ଷକଙ୍କ ସହିତ ଜଣେ ପ୍ରଧାନ ଶିକ୍ଷକ ରହିବା କଥା, ହେଲେ ପ୍ରଧାନ ଶିକ୍ଷକ ନଥିବାରୁ ଜଣେ ଶିକ୍ଷକ ପ୍ରଧାନ ଶିକ୍ଷକ ଦାୟିତ୍ୱ ତୁଲାଉଥିବା ବେଳେ ସେଥିମଧ୍ୟରୁ ପୁଣି ଇଂରାଜୀ ଶିକ୍ଷକଙ୍କୁ ହଠାତ୍ ବଦଳି କରାଯାଉଛି, ଯାହାକୁ ବିରୋଧ କରାଯାଉଛି।
ଆମର ସ୍କୁଲର ଯେଉଁ ସାର୍ ଥିଲେ, ସେ ସାର୍ଙ୍କୁ ବଦଳି କରାଯାଇଛି। ସେ ସାର୍ଙ୍କର ବଦଳି ପ୍ରତ୍ୟାହାର ପାଇଁକିରି ଆମେ ସମସ୍ତେ ଦାବି କରୁଛୁ। ଏବଂ ସ୍କୁଲ ଯେଉଁ ଆଜି ପିଲା ବସିଛନ୍ତି ଗେଟ୍ ସାମ୍ନାରେ, ଏଇଟା ଯଦି ତାଙ୍କର ମାନେ ଟ୍ରାନ୍ସଫର୍ ବାତିଲ କରା ନଯିବ, ତାହେଲେ ଅଦ୍ୟାବଧି ଏମିତି ଚାଲି ରହିବ, କଣ୍ଟିନ୍ୟୁ କରିବ ଏଟା।
ମହାନଦୀରେ ପ୍ରବଳ ସ୍ରୋତ, କଟକ ଜିଲ୍ଲା ପାଇଁ ସତର୍କତା ଜାରି। ନଦୀ ଘାଟ, ବାଲିଯାତ୍ରା ତଳ ପଡ଼ିଆକୁ ସାଧାରଣ ପ୍ରବେଶ ନିଷେଧ କରାଯାଉଛି। ମୁଣ୍ଡଳିରେ ପ୍ରତି 3 ଘଣ୍ଟାରେ ପାଖାପାଖି 10,000 କ୍ୟୁସେକ୍ ଜଳ କମୁଥିବା ବେଳେ ନଦୀରେ ସ୍ରୋତ ଏବେ ମଧ୍ୟ ତୀବ୍ର ରହିଛି। ବନ୍ୟା ଆଶ୍ରୟସ୍ଥଳୀରେ ଥିବା ବିପନ୍ନମାନଙ୍କୁ ଖାଦ୍ୟ ଆବଶ୍ୟକୀୟ ସହାୟତା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଉପଜିଲ୍ଲାପାଳ, ବିଡିଓ, ତହସିଲଦାର, କଟକ ମହାନଗର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀମାନେ ସତର୍କ ଦୃଷ୍ଟି ଦେବା ପାଇଁ କୁହାଯାଇଛି। ଗତ 4 ଦିନ ଧରି ଲଗାଣ ବର୍ଷାରେ ରାଜ୍ୟର ପାହାଡ଼ିଆ ଅଞ୍ଚଳ ଭାବରେ ପରିଚିତ ଟିଟଲାଗଡ଼ ଅଞ୍ଚଳ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଟିଟଲାଗଡ଼ ଉପଖଣ୍ଡର ବଙ୍ଗୋମୁଣ୍ଡା ଏବଂ ଟିଟଲାଗଡ଼ ବ୍ଲକରେ ବନ୍ୟାଜଳରେ ଫସି ରହିଥିଲେ 23 ଜଣ ଲୋକ। ତେବେ ପ୍ରଶାସନ, ଓଡ୍ରାଫ୍ ଟିମ୍, ଦମକଳ ବାହିନୀର ମିଳିତ ସହାୟତାରେ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ସେପରି 59 ନମ୍ବର ଜାତୀୟ ରାଜପଥ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ପ୍ରଶାସନ ପକ୍ଷରୁ ସୁରକ୍ଷା ଦୃଷ୍ଟିରୁ ଯାତାୟାତ ବାରଣ କରାଯାଇଥିଲା। ତେବେ ବନ୍ୟାଜଳ କମିଯିବା ପରେ ଯାତ୍ରାରେ ଯାତାୟାତ ସ୍ୱାଭାବିକ ହୋଇଥିବା ଟିଟଲାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ ସୂଚନା ଦେଇଛନ୍ତି। ଧନୁଆ ନଦୀର ବନ୍ୟାପାଣି ନିଷ୍କାସନର ଏକମାତ୍ର ପ୍ରମୁଖ ସ୍ଥାନ ତିନି ମୁହାଣର ସୁଇଚ୍ ଗେଟ୍ଗୁଡ଼ିକ ବନ୍ଦ ରହିଛି। ଉପରମୁଣ୍ଡରୁ ଆସୁଥିବା ବନ୍ୟାଜଳ ନଦୀକୂଳିଆ ଅଞ୍ଚଳକୁ ଜଳମଗ୍ନ କରିବା ନେଇ ଆଶଙ୍କା ସୃଷ୍ଟି କରିଛି। କୁଶଭଦ୍ରା ନଦୀରେ ଜଳସ୍ତର ଅଧିକ ଥିବାରୁ ପ୍ରଶାସନ ପକ୍ଷରୁ ଏ ପଦକ୍ଷେପ ନିଆଯାଇଛି। ଅଜିତପୁର କାଜ ଦେଇ ମଧ୍ୟ ପାଣି ନିଷ୍କାସନର ସୁବିଧା ନାହିଁ। ଏହାର ପ୍ରଭାବରେ ନିମାପଡ଼ା ବ୍ଲକର ବାମନାଳ, ସଲଙ୍ଗ, କୋଟକ ସାହି ସମେତ 9ଟି ପଞ୍ଚାୟତ ବନ୍ୟା କବଳରେ ପଡ଼ିବାର ଆଶଙ୍କା ରହିଛି। ଭୁବନେଶ୍ୱର ଉପକଣ୍ଠ ଭାର୍ଗବୀ ନଦୀର ବନ୍ୟାଜଳ ଅଚ୍ୟୁତପୁର କାଜ ଏବଂ ଧନୁଆ ନଦୀ ଦେଇ ପ୍ରବେଶ କରିବା ଦ୍ୱାରା ବାଲିପାଟଣା ବ୍ଲକରେ ବ୍ୟାପକ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟାଜଳ ମାଡ଼ିଯିବାରୁ ଅନେକ ଗାଁ ଏବଂ ଚାଷ ଜମି ଜଳମଗ୍ନ ହୋଇଛି। ପାଣି ଯୋଗୁଁ ହଜାର ହଜାର ହେକ୍ଟର ଧାନ ଜମି, ବିଭିନ୍ନ ପ୍ରକାର ପନିପରିବା ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେବା ନେଇ ଆଶଙ୍କା ଦେଖାଦେଇଛି। ବାଲିପାଟଣାରୁ ରାଜସ୍ୱ ରାସ୍ତାରେ ଥିବା କୃଷ୍ଣପୁର ବ୍ରିଜ୍ ପାଣିରେ ବୁଡ଼ିଯିବା ନେଇ ଆକଳନ କରାଯାଇଛି। ସେପରି ଟିଙ୍କିପଡ଼ାରୁ ଦଳକଷଟି ସାନ ମାଛପୁର ଭାୟା ଗ୍ରାମ୍ୟ ଉନ୍ନୟନ ରାସ୍ତାରେ ବର୍ତ୍ତମାନ ପାଣି ପ୍ରବାହିତ ହେଉଛି। ବନ୍ୟା ପରେ ଚାଷ କ୍ଷତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ତେଲ ନଦୀରେ ବନ୍ୟା ଯୋଗୁଁ ଇଏ ବ୍ଲକର 400 ହେକ୍ଟରରୁ ଅଧିକ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। 10ଟି ପଞ୍ଚାୟତ, 51ଟି ଗାଁ ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ପାଣି ଛାଡ଼ିଛି, କିନ୍ତୁ ଚାଷୀର ଚିନ୍ତା ବଢ଼ିଛି।
ସବୁ ଜମିରେ ବାଲି ଚରିଯାଇଛି। କସୁରୁପଡ଼ା, ତୁଣ୍ଡଳା, ହାତୀଖୋଜ, ନୁନମାଠ, ସିରଜାପଲ୍ଲୀ, ପଥରଲା, ତୁଣ୍ଡଳା, ବେଲଖଣ୍ଡି, କେସିଙ୍ଗା ଏନ୍ଏସ୍ର ବହୁ ଜମିର ଫସଲ ନଷ୍ଟ ହୋଇଛି। ଆଉଥରେ ଚାଷ କରିବା ପାଇଁ କଷ୍ଟସାଧ୍ୟ ହେବ। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଚାଷ କରି ସର୍ବସ୍ୱାନ୍ତ ହୋଇଛନ୍ତି ଚାଷୀକୁଳ। ମହାନଦୀରେ ବନ୍ୟା ଫଳରେ କଟକ ଜିଲ୍ଲାର ମହାନଦୀ ପାଖ ଲୋକଙ୍କର ବଢୁଛି ଚିନ୍ତା। ଆଠଗଡ଼, ତିଗିରିଆ, ବାଙ୍କି ବ୍ଲକର ଅନେକ ପଞ୍ଚାୟତର ସ୍ଥିତି ସଙ୍ଗୀନ। ପାଣିରେ ବୁଡ଼ି ରହିବାରୁ ପରିବା ଫସଲ ନଷ୍ଟ। ତିଗିରିଆ ବିଷ୍ଣୁପୁର ଗାଁ ଏବଂ ଆଖପାଖ ଗାଁଗୁଡ଼ିକର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ପାଣି ବୁଡ଼ି ରହିବା
କଲରା ଆଉ ବାଇଗଣ ଏମିତି ସବୁ ତ ଲାଗିଥିଲା, ପୋଟଳ ସବୁ ଲାଗିଥିଲା, ସବୁ ଗଲା ପାଣିରେ। ଆଉ
ସରକାରଙ୍କୁ କ'ଣ କହିବେ?
ସରକାରକୁ କହିବୁ, ଆମର ତ କ୍ଷତିପୂର୍ଣ୍ଣ ଯଦି କିଛି ସାହାଯ୍ୟ ହୁଅନ୍ତେ ଆଉ।
ପାଣି ବୁଡ଼ି ରହିବା ଫଳରେ ନଷ୍ଟ ହୋଇଛି ପନିପରିବା ଫସଲ। ଏବେ ତରବରିଆ ଭାବରେ ଫସଲ ତୋଳୁଛି ଚାଷୀ। ଏବେ ପାଣିରେ ବୁଡ଼ି ଅନେକ ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। ଆଉ ଯାହା ଫସଲ ବୁଡ଼ିଛି ତାହା ତୋଳି ନେଉଛି ଚାଷୀ। ଯଦି ପାଣି ବଢ଼େ ତେବେ ପନିପରିବା ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବ ବୋଲି ଚାଷୀ କହିଛି।
ଆଜ୍ଞା, କ'ଣ ଦେଖିବୁ, ଚାଷୀ ବହୁତ ଦୁଃଖରେ ବର୍ତ୍ତମାନ ଅଛନ୍ତି। ଆମର ଏଠି ଆଠଗଡ଼ ତିଗିରିଆ ଅଞ୍ଚଳ ଯେଉଁ ଚାଷ ହୁଏ ସବୁ ପରିବାପତ୍ର ଆମର କଟକ ଭୁବନେଶ୍ୱର ଯାଏ, ଅନୁଗୁଳ, ତାଳଚେର, ସେ ବଅଁରପାଳ, ଯେତେ ସବୁ ମାର୍କେଟ, ବଡ଼ ବଡ଼ ମାର୍କେଟ ସବୁଆଡ଼େ ବି ଆମର ପରିବା ଯୋଗାଡ଼ କରାହୁଏ ଖରା ଦିନଟାରେ ବେଶୀ। ତାପରେ କୋବି ଟାଇମ୍ରେ ବେଶୀ କରାହୁଏ। ବର୍ତ୍ତମାନ ସିଜିନ୍ରେ ବର୍ତ୍ତମାନ ଯେଉଁ ଫସଲ ଲଗେଇଥିଲା ଆମର ଚତୁର୍ମାସିଆ ଟାଇମ୍ରେ କଲରା, ଭେଣ୍ଡି, କାକୁଡ଼ି, ଜହ୍ନି, ପୋଟଳ, ବାଇଗଣ ଏସବୁ ଜିନିଷ ଗୁଡ଼ା ଲଗେଇଥିଲେ ଚତୁର୍ମାସିଆରେ, ବର୍ତ୍ତମାନ ସବୁ ଗଲା। ଧାନ ତ ମାସେ ହେଲା ପାଣି ବୁଡ଼ିକି ଅଛି, ସେ ଧାନ ତ ଆଉ ଟୋଟାଲ୍ ମିଳିବନି ଆମକୁ। ଏ ଫସଲ ବି ଗଲା। ବର୍ତ୍ତମାନ ଚାଷୀ ଚିନ୍ତାରେ, ବର୍ତ୍ତମାନ କ'ଣ ଖାଇବା ପିଇବା ବର୍ତ୍ତମାନ ହାହାକାର ପଡ଼ିଲାଣି ବର୍ତ୍ତମାନ।
ବର୍ଷ ସାରା ପରିଶ୍ରମ ମାଟିରେ ମିଶିଗଲା। ସବୁଜ ପରିବା ବର୍ତ୍ତମାନ ସମୟରେ କାଦୁଅରେ ଲୋଟୁଛି। ବନ୍ୟା ପାଣି ଛାଡ଼ିଯାଇଛି, ହେଲେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକରେ ବନ୍ୟା ଉଜାଡ଼ି ଦେଇଛି ଶହ ଶହ ଏକର ପନିପରିବା ଚାଷ।
ଏଇ ଯେ ଅଦିନିଆ ବର୍ଷାର ଯାହା ହେଇଥିଲା, ପୁଣି ଏଇ ଯେ ଲଘୁଚାପ ବଳରେ ସବୁ ଚାଲିଯାଇଛି। ଦେଖୁନାହାନ୍ତି କ'ଣ ହେଇଛି ସବୁ, ଦେଖିକି ତ ସବୁ ଜାଣିପାରୁଥିବେ। ଆମେ ଆଉ କ'ଣ କହିବୁ? 2 ଏକର ଉପରେ ଜମି ହେଇଥିଲା ଆମର ପରିବା ଚାଷ, ଆଉ 8 ଏକର ଜମି ହେଇଥିଲା ଧାନ ଚାଷ। ସବୁ ଦେଖୁଛନ୍ତି ତ, ତଳି ଯାକ ସବୁ ବୁଲିକି ଆସିଲେ ସାର୍, ଦେଖୁଛନ୍ତି କେମିତିଆ ସବୁ ପେଟେଇକି ନାହିଁ, ଅବସ୍ଥା କିଛି ନାହିଁ। ବର୍ତ୍ତମାନ କ'ଣ କରିବୁ, ସେଇ ଭଗବାନଙ୍କ ଉପରେ ଛାଡ଼ି ଦେଇଛୁ, ଯଦି ସେ କିଛି ହେଇପାରେ। ଆଉ ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ କିଛି ମିଳେ।
ଲଗାଣ ବର୍ଷା ଯୋଗୁଁ ରାଣୀବନ୍ଧ ପଞ୍ଚାୟତର ପନିପରିବା ଚାଷୀମାନେ ବ୍ୟାପକ ଭାବରେ କ୍ଷତି ସହିଛନ୍ତି। ଚମ୍ପାଗଡ଼ି ଗ୍ରାମର 30ରୁ ଅଧିକ ଚାଷୀଙ୍କର ପ୍ରାୟ 90 ଲକ୍ଷରୁ ଅଧିକ ଜମିରେ ହୋଇଥିବା ପନିପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ପାଣି କମିବା ପରେ ଚାଷୀମାନେ ପରିବା ବାଡ଼ିକୁ ଫେରି ନିଜର ଉଜୁଡ଼ା ପରିଶ୍ରମର ଅବଶିଷ୍ଟକୁ ସାଉଁଟିବା ପାଇଁ ଚେଷ୍ଟା କରୁଛନ୍ତି।
20 ଏକର ଉପର ପଛେ କମ୍ ନୁହେଁ ଚାଷ ହେଇଥିଲା। ଆଉ ଅତି ବେଶୀରୁ 15 ଏକରରୁ ଅଧିକ କ୍ଷତି ହେଇଯାଇଛି। ଆଉ
ଆପଣଙ୍କର ସବୁ କ'ଣ କ'ଣ ଚାଷ କଲେ?
ଆମର ନାଡ଼ୁକା, ଭେଣ୍ଡି, ବାଇଗଣ, ଧାନ।
କ'ଣ ହେଇଛି ଅବସ୍ଥା ସବୁ?
ଅବସ୍ଥା ପୁରା ପାଣି ମାଣ୍ଡି ଦେଇକି ପଙ୍କ ହେଇଯାଇଛି। ଆଉ ସେଠି ଆଉ କିଛି ତାମାନେ ବାହାରିବାର ନାହିଁ।
ମେଡିକାଲକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଶୋଚନୀୟ, ବଢୁଛି ଜନ ଅସନ୍ତୋଷ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର 8 ନମ୍ବର ୱାର୍ଡ କେନାଲ ସାହି ଦେଇ କୋଡାଙ୍ଗା ରୋଡରୁ ମେଡିକାଲକୁ ସଂଯୋଗ କରୁଥିବା ରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜରାଜୀର୍ଣ୍ଣ ଅବସ୍ଥାରେ।
ପ୍ରଥମେ ଏଇ ରାସ୍ତା ହେଉଛି ଆମର ମୁଖ୍ୟ ରାସ୍ତା, ଏଇଟା ମେଡ଼ିକାଲକୁ କନେକ୍ସନ୍ ହେଇଛି। ତାପରେ ବର୍ତ୍ତମାନ ଆମର ଏଇଠି ପ୍ରଥମ ଶ୍ରେଣୀ ମାଜିଷ୍ଟ୍ରେଟ୍ ମଧ୍ୟ ଅଛନ୍ତି। ତାପରେ ଗାର୍ଲସ ହାଇସ୍କୁଲ ଅଛି, ତାପରେ ଏଇଠି କଲେଜ ଅଛି, 1 ନମ୍ବର, 2 ନମ୍ବର, 52 ନମ୍ବର, ଖୁଟଗୁଡ଼ା, ତାପରେ ବଡ଼କୁମାରୀ, ସାନକୁମାରୀ, ଏଇ ପଥ ଦେଇ ଲୋକ ଯାଉଛନ୍ତି।
ଉମରକୋଟ ଉପଖଣ୍ଡ ଚିକିତ୍ସାଳୟ, ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ଆଖପାଖ ଅଞ୍ଚଳକୁ ଯିବା ପାଇଁ ଏକ ପ୍ରମୁଖ ସଂଯୋଗକାରୀ ରାସ୍ତା। ପ୍ରତିଦିନ ଶହ ଶହ ଆମ୍ବୁଲାନ୍ସ, ସ୍କୁଲ ବସ୍, ଅନ୍ୟାନ୍ୟ ଯାନବାହନ ଏ ରାସ୍ତା ଉପରେ ନିର୍ଭର କରୁଛି। ଦୀର୍ଘଦିନ ଧରି ଏହାର ମରାମତି ହୋଇନଥିବାରୁ ସମସ୍ୟା ଉପୁଜୁଛି।
ଉମରକୋଟର ଏଇ ଯେଉଁ 8 ନମ୍ବର ୱାର୍ଡ଼ର ଯେଉଁ ରାସ୍ତାଟା ଆପଣ ଦେଖାଉଛନ୍ତି, ଏହି ରାସ୍ତାଟା ହେଉଛି ଉମରକୋଟର ଗୋଟେ ମୁଖ୍ୟ ରାସ୍ତା କହିଲେ ଅତ୍ୟୁକ୍ତ ହେବ ନାହିଁ। ଏହି ରାସ୍ତା ଦେଇ ଆପଣଙ୍କର ହଜାର ହଜାର ରୋଗୀ ଏହି ରାସ୍ତା ଦେଇ ମେଡ଼ିକାଲକୁ ଯାଆନ୍ତି ଏବଂ ଏହି ରାସ୍ତାରେ ଉମରକୋଟର ପାଖ ପାଖ ଅଞ୍ଚଳର ଯେଉଁ ଛାତ୍ରୀମାନେ ଯେଉଁ ଅଛନ୍ତି, ଏଇଠି ଗୋଟେ ହାଇସ୍କୁଲ ଅଛି, ସେଇ ହାଇସ୍କୁଲରେ ପାଠ ପଢ଼ୁଛନ୍ତି। ଅଙ୍ଗନବାଡ଼ି ଅଛି, 1 ନମ୍ବର, 2 ନମ୍ବର, ବଡ଼କୁମାରୀ, ସାନକୁମାରୀ, ଶ୍ୟାମଲଧାରା, ଏ ପ୍ରକାର ସବୁ ଗାଁକୁ ଏହି ରାସ୍ତା କନେକ୍ସନ୍ ଦେଉଛି, ଏଇ ଯୋଗାଯୋଗ କରୁଛି।
ବର୍ଷାରେ ଧୋଇଗଲା ଆପ୍ରୋଚ୍ ରୋଡ୍। ବରଗଡ଼ ପଦ୍ମପୁର ଉପଖଣ୍ଡର ଗତ କିଛି ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷାରେ ପୁଢେରଖାର, ଗାଇସିଲଟ ଭାୟା ଜମାଲା ରାସ୍ତାରେ ରହିଥିବା ପୋଲ ଆପ୍ରୋଚ୍ ରୋଡ୍ ସମ୍ପୂର୍ଣ୍ଣ ଭାବରେ ଧୋଇ ହୋଇଯାଇଛି। ରାସ୍ତାର ମାଟି ଏବଂ ସୁରକ୍ଷା ବନ୍ଧକୁ ଭୁଶୁଡ଼ି ପଡ଼ିବା ସହିତ ସଂଯୋଗ ବିଚ୍ଛିନ୍ନ ହୋଇଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି।
ଆମେ ଡୁଙ୍ଗରିପାଲି ବାଟେ କିନ୍ଦ୍ରିକିରି ଯାଉଛୁଁ ପୁରା। ତାପରେ ହସ୍ପିଟାଲ କେତେବେଳେ ଯଦି ସିରିୟସ୍ ପେସେଣ୍ଟ ଯଦି ହେଲା ବେଲେ ବି ଆମର ଜମଲା ପାଖଟା 3 କିଲୋମିଟର, ସେଥିର୍ଲାଗି ଆମେ ଜମଲା ବି ଯାଇ ନି ପାରବାର୍ ବେଲେ ଆମର ଇ ଅସୁବିଧା ମାନେ ଅଛେ। ଆଉ ଦୀର୍ଘ ଆମେ ଗଲା ବର୍ଷରୁ ଏଇଟା ଯେତେବେଳେ ଭାଙ୍ଗିଥିଲା, ଆରେ ନେକ୍ସଟ ଇୟର୍ରୁ ସେ ବର୍ଷ ମୁରୁମ୍ ପାଟି ଦେଇଥିଲେ, ଯେନ୍ଟାକି ସମ୍ଭବ ନାହିଁ ସେ ମୁରୁମ୍ ପାଟବାର୍ ଲାଗି। ଆଉ ଭଲ୍ କରି ଆଗକେ ଟିକେ ଆଉ ଯଦି 3 4ଟା ଷ୍ଟେପ୍ ଯଦି ବଢ଼ାବେ ଆମେ ବୋଲେ ଆମେ ଯେନା କରିପାରମୁ ଟିକେ। ଆଉ
2023ରେ ନିର୍ମାଣ ହୋଇଥିବା ଏହି ପୋଲର ଆପ୍ରୋଚ୍ ରୋଡ୍ ମାତ୍ର କିଛି ବର୍ଷ ଭିତରେ ଧୋଇଯିବା ନିର୍ମାଣ କାର୍ଯ୍ୟର ଗୁଣବତ୍ତା ଉପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନିମ୍ନମାନର କାମ ପାଇଁ ଏପରି ସ୍ଥିତି ଉପୁଜିଥିବା ନେଇ ଅଭିଯୋଗ ହୋଇଛି। ତୁରନ୍ତ ଏହାର ମରାମତି ସହିତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି।
ଆମେ ତ ଚାଷୀ ଲୋକ, ତାପରେ ଆମର ସୋସାଇଟିର ହେଲା ସାର୍ ଫାର୍ ଆନବାର୍ ଲାଗି ଜମଲା ଯିବାର୍କେ ପଡ଼ୁଛେ। ଯେନ୍ଟା ସରକାରରୁ ସୋସାଇଟିରୁ ଯେନ୍ଟା ସାର୍ ଫାର୍ ଟିକେ ସୁବିଧା ପାଉଥିଲୁ, ଏଇଟା ତ ଭାଙ୍ଗଲା ଦିନୁ ଆର୍ ଯାଇ ନି ପାରବାର୍। ଯେନ୍ଟାକି ହଉ ଆମେ ଘିନି ବିଚନି କରି କରା ଲାଗୁଛେ। ଆଉ ଆମର ପଥରୀ, ପୁଢ଼େର ଖେର, ଡଙ୍ଗା ଘାଟ ତାମାନେ କଲେଜ ଯାଉଛନ୍, ସେଟା ବି 4 ଦିନ ବନ୍ଦ କଲେ ତାପରେ ପାଏନ୍ ଟିକେ କମଲା ବେଲେ ଡୁଙ୍ଗରିପାଲି ଆଡ଼ୁ ଯାଉଛନ୍। ଏଇଟା ସବୁ ସମସ୍ୟା ଅଛି।
ଭାଙ୍ଗିଲା ପିଲାର, ଚାଷ ଜମିରେ ପଶିଲା ବନ୍ୟା ପାଣି। ଏଭଳି ଏକ ସ୍ଥିତି ସାମ୍ନାକୁ ଆସୁଛି। ଜଳମଗ୍ନ ହୋଇଛି 20 ହେକ୍ଟର ଚାଷ ଜମି। ବାଉଁଶ ବାଲିବସ୍ତା ସହିତ ପଟା ପକାଇ ବନ୍ୟା ଜଳ ଅଟକାଇବା ପାଇଁ ପ୍ରୟାସ କରୁଛି ଚାଷୀ, ହେଲେ ତାହା ସମ୍ଭବ ହେଉନାହିଁ। କଟକ ଜିଲ୍ଲା ନିଆଳି ଶଗଡ଼ାଇଲୋ ପଞ୍ଚାୟତ କଟିକଟାଠାରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି।
15 ବାଟି ସମ୍ପୂର୍ଣ୍ଣ ଜଳମଗ୍ନ। ହଁ,
ଯେ ଆପଣ କ'ଣ ସେଠି ବ୍ୟବସ୍ଥା କରାଯାଇଥିଲା ଏଇ ଜାଗାରେ ପାଣି?
ସୁଇଚ୍ ଗେଟ୍ କରିବାକୁ ନିହାତି ଦରକାର ଥିଲା ଏଠି।
ନାଇଁ, କ'ଣ ଏବେ କ'ଣ କରାଯାଇଥିଲା?
ଏବେ କ'ଣ କରାଯାଇଥିଲା? ସୁଇଚ୍ ଗେଟ୍ ହେବା କଥା, ସୁଇଚ୍ ଗେଟ୍ ନ ହେବାରେ ନାହିଁ, ପିଲର ଭାଙ୍ଗିଗଲା। ପିଲର ଯେଉଁ ପିଲର କଣ୍ଟାଟା ଆପ୍ରୋଚ୍ କରିବାରୁ ସେ ପିଲର ତିନିଟା କରିଥିଲେ, ସେ ପିଲର ପଟା ପଡ଼ି ରହି ପାଣି ରହିବାକୁ ବି ସେ ଆଜ୍ଞା ପିଲର ଭାଙ୍ଗି।
କାହିଁକି ପିଲର ହେଇଥିଲା?
କଟିକଟାଠାରେ ଥିବା ବ୍ରିଜ୍ ତଳେ ବନ୍ୟାଜଳ ନିୟନ୍ତ୍ରଣ ପାଇଁ ତିନିଟି ପିଲର ନିର୍ମାଣ କରାଯାଇଥିଲା। ଏ ପିଲର ଭାଙ୍ଗି ଯାଇଥିବାରୁ ଚାଷ ଜମିରେ ବନ୍ୟାଜଳ ପ୍ରବେଶ କରୁଛି। ଚାଷ ଜମି ପାଣିରେ ବୁଡ଼ିକି ରହିଛି। ତୁରନ୍ତ ପ୍ରଶାସନ ସେ ସ୍ଥାନରେ ପହଞ୍ଚି ଏହାର ସ୍ଥାୟୀ ସମାଧାନ ସହିତ ଏଠାରେ ଏକ ସୁଇଚ୍ ଗେଟ୍ ନିର୍ମାଣ ପାଇଁ ଦାବି କରାଯାଉଛି।
ବର୍ତ୍ତମାନ ଯେଉଁ RD road ହେଲା, ସେ ପୋଲଟି ଭାଙ୍ଗିଲା ପରେ ନୂଆ ପୋଲ ଯେଉଁ କଲେ, ତାଙ୍କୁ କୁହାହେଲା ଯେ ପଟା ଏଠି ପାଣି ବାହାରିବ, ପଶିବ, ଇଏ କରିବ, ତାକୁ ଗୋଟେ କ'ଣ କରନ୍ତୁ ପଟା ଫଟା ପକାଇବା ପାଇଁ। ସେ କହିଲେ ଆମର ଏଥିରେ ଏଷ୍ଟିମେଟ୍ ନାହିଁ। ତାଙ୍କୁ ଆପ୍ରୋଚ୍ କଲା ପରେ ତିନୋଟି ପିଲର କରିଥିଲେ, ନିମ୍ନମାନର ପିଲର, ଯାହାକି ବର୍ତ୍ତମାନ ସେ ପଟା ପଡ଼ିଲା ପରେ ଏବେ ତ ଆହୁରି ଅଧିକା ପାଣି ହେବ। ଏବେ ଅଳ୍ପ ପାଣି ହେଲା ପରେ ବି ସେ ପଟା ପେଲିଦେଲା। ଏକର ଏକର ଜମି ଆମର 20 ହେକ୍ଟର, 20 ଏକର, 20 ହେକ୍ଟର ଜମି ଖଣ୍ଡେ ନଷ୍ଟ ହେବ ବର୍ତ୍ତମାନ।
ବନ୍ୟା ଉଜାଡ଼ିଦେଲା ଚାଷୀଙ୍କର ଫସଲ। ଚଳିତ ବର୍ଷ ବ୍ରାହ୍ମଣୀ ନଦୀରେ ପ୍ରଥମ ବନ୍ୟାରେ ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଧର୍ମଶାଳାରେ ବହୁ ଚାଷ ଜମି ଜଳମଗ୍ନ ହୋଇଛି। ଧର୍ମଶାଳା ବ୍ଲକର ଅଧିକାଂଶ ଅଞ୍ଚଳର ଲୋକ ଧାନ ପନିପରିବା ଚାଷ ଉପରେ ନିର୍ଭର କରୁଥିବା ବେଳେ ଚଳିତ ବନ୍ୟା ଚାଷ ଏବଂ ଚାଷୀଙ୍କୁ ଅନେକ କ୍ଷତି ପହଞ୍ଚାଇଛି।
ମଞ୍ଚା ବି ସରିନି କମ୍ପ୍ଲିଟ୍। ଆଉ ସାର ଔଷଧ ଯେଉଁ ପରିମାଣ ରେଟ୍ ହେଉଛି, ସେଇ ହିସାବରେ ଆମେ ବି କିଛି ଇଏ କରିକି କରିପାରିନୁ। ଆଉ କଷ୍ଟ କରି କରିଥିଲୁ, କିନ୍ତୁ ହେଇଗଲା, ଆମେ କିଛି 5 ପଇସା ବି ପାଇନୁ। ଆଉ କ'ଣ କରିବୁ, ପରିବାର କେମିତି ଚଳିବ, କ'ଣ କରିବ, ସେଇ ହିସାବରେ ଆମେ ରହିଛୁ, ବହୁତ ରହିଛୁ।
ଧର୍ମଶାଳା ବ୍ଲକର ଜେନାପୁର, ବୃନ୍ଦାଦେଇପୁର, ଅଣ୍ଟିଆ, କମାଗଡ଼, ଗଙ୍ଗାଧରପୁର ପ୍ରଭୃତି ପଞ୍ଚାୟତର ହେକ୍ଟର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ମାଡ଼ିଯାଇଛି। ଫଳରେ ଅନେକ ଧାନ କିଆରି ବୁଡ଼ି ରହିଛି ଏବଂ ପରିବା କିଆରି ପାଣିରେ ବୁଡ଼ି ନଷ୍ଟ ହୋଇଛି, ଯାହା ଚାଷୀଙ୍କର ଦୁଃଖକୁ ବଢ଼ାଇଛି।
ଭେଣ୍ଡି ଫେଣ୍ଡି କରିଥିଲୁ ଆଉ କାକୁଡ଼ି ବି କରିଥିଲୁ, ଏଗୁଡ଼ା ପାଣି ପଶି ନଷ୍ଟ ହେଇଯାଇଛି। ଆଉ ଧାନ ବି ନଷ୍ଟ ହେଇଯାଇଛି, ତଳି ପକାଇଥିଲୁ ସିଏ ବି ଗଲା, ଆଉ ରୋଇଥିଲୁ ଯାଉ କିଛି ସିଏ ବି ଗଲା।
ଅବହେଳିତ ସାପ୍ତାହିକ ହାଟ କାଦୁଅ ପଚପଚ ପରିସରରେ ପେଶି ହୋଇଯାଉଛନ୍ତି ବ୍ୟବସାୟୀ ଏବଂ ଗ୍ରାହକ। ମାଲକାନଗିରି ଜିଲ୍ଲାର ମାଥିଲି ସହରରେ ଥିବା ଶହୀଦଙ୍କର ଠିକଣା ମୂକସାକ୍ଷୀ ସାପ୍ତାହିକ ହାଟ ଆଜି ବି ଅବହେଳିତ। ଏକଦା ଇଏ ହାଟ ଶହୀଦଙ୍କର ସ୍ମୃତିର ସାକ୍ଷୀକୁ ବହନ କରୁଥିଲା। ବର୍ତ୍ତମାନ ଏହାର ଭିତ୍ତିଭୂମି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ।
ୟା ପ୍ରତି ପ୍ରଶାସନ ନିହାତି ଧ୍ୟାନ ଦେବା ଦରକାର। କମ୍ ସେ କମ୍ ମାଥିଲି ଭଳିଆ ଏତେ ବଡ଼ ପୁରୁଣା ଐତିହାସିକ ହାଟକୁ କମ୍ ସେ କମ୍ ଟିକେ ହାଟରେ ମଣିଷ କିଣିଲା ଭଳିଆ ବ୍ୟବସ୍ଥା ଏ ଭିତରେ ରହିବା ଦରକାର। ଏମିତି କାଦୁଅରେ ଲାଗୁଛି ଆମେ ଧାନ ରୋଇବାକୁ ବିଲକୁ ଗଲା ଭଳିଆ।
ବର୍ଷା ହେଲେ ସାରା ହାଟ ପରିସର କାଦୁଅ ପଚପଚ। ଫଳରେ ବ୍ୟବସାୟୀ ଏବଂ ଦୋକାନ ବସାଇବାରେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଗ୍ରାହକମାନେ ମଧ୍ୟ ହାଟ ବୁଲି ଆବଶ୍ୟକୀୟ ସାମଗ୍ରୀ କିଣିବାରେ ହଇରାଣ ହେଉଛନ୍ତି। ହାଟରେ ବସିବା ପାଇଁ ପକ୍କା ପିଣ୍ଡି ନାହିଁ। ଏପଟେ କାଦୁଅରେ ବସି ସପ୍ତାହକର ବ୍ୟବସାୟ ପାଇଁ ବ୍ୟବସାୟୀ କରୁଛନ୍ତି ତାଙ୍କର ବ୍ୟବସାୟ।
ଆମେ
ପଞ୍ଚାୟତ ସମିତି ତରଫରୁ ଆମର ହାଟରେ ବର୍ତ୍ତମାନ ପିଣ୍ଡି କରାହେଇଛି। ସେଠି ଟଏଲେଟ୍ର ମଧ୍ୟ ଲୋକଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ବର୍ତ୍ତମାନ ଆମର 2026-27 ଆକ୍ସନ୍ ପ୍ଲାନ୍ରେ ହାଟର ଉନ୍ନତିକରଣ ପାଇଁ ଆମେ ବଜେଟ୍ରେ ତା'ର ବ୍ୟବସ୍ଥା ମଧ୍ୟ କରିଅଛୁ। ଖୁବ୍ ଶୀଘ୍ର ହାଟର ଉନ୍ନତିକରଣ ହେଇଯିବ।